ମୋ ଗେଲୁ ଲୋ, କୋଉଠି ଥିଲୁ ଲୋ, ବେଣିକି ହଲେଇ ବାଇଆ କଲୁ ଲୋ। ମାରିଦେଲା ତୋର ତିରିଛି ନଜର, ଗାଲ ତ ପତଲ ଘଣ୍ଟା, ଦିଲ ହେଲା କୁଟୁ କୁଟା ଲୋ ହଲ ହଲି, ଦିଲ ହେଲା କୁଟୁ କୁଟା, ଦିଲ ହେଲା କୁଟୁ କୁଟା ଲୋ ଡାଲମା, ଦିଲ ହେଲା କୁଟୁ କୁଟା। ମଉସା ନମସ୍କାର, ଭାଇ ନମସ୍କାର, ମା ନମସ୍କାର। ଆଉ ସାନ୍ତେ କୁଆଡ଼େ ଗଲେ? ସାନ୍ତେ।
ସନା।
ଆଜ୍ଞା।
କଣ କହୁଛୁ?
କୋଉ ପଟେ ମା?
ପଛପଟେ।
ପଛ? ହଁ, ମୁଁ ଜାଣିଛି ବା ତମେ ପଛପଟିଆ ଲୋକ। ଆଜ୍ଞା ନମସ୍କାର।
ସନା।
ଆଜ୍ଞା।
କଣ ବହୁତ ଦିନ ହେଲା ଦେଖା ଦର୍ଶନ ନଥିଲା?
ସାନ୍ତେ।
କୁଆ ଯାଇଥିଲ?
କୁଲୁକତା ଯାଇଥିଲି।
କୁଲୁକତା?
ଆଜ୍ଞା।
ସନା।
ଆଜ୍ଞା।
ତୁଟା ମୂର୍ଖଟା କି?
ମୂର୍ଖଟା?
ହଁ।
କିଏ କହୁଛି ମୁଁ ମୂର୍ଖ?
ଆଉ ତୁ ପାଠ ପଢା ତାହେଲେ କେତେ?
ମୋ ପାଠ ପଢା?
ହଁ।
ଅଙ୍ଗନବାଡି ପାସ୍।
ତାମାନେ ବହୁତ ପଢି ଦେଇଛୁ ନା କି?
ହଁ, ଅଙ୍ଗନବାଡି ପାସ୍ କଲେ କଣ କେତେ କାହାକୁ ହଳ ବୁଲେଇ ଦେଇ।
ମତେ ଏଠି ହଳ ବୁଲଉଛୁ ତ ସନା।
ଆଜ୍ଞା।
ଆରେ ମୂର୍ଖ, ସେଟା କୁଲୁକତା ନୁହଁ।
ଆଉ?
ସେଟା ହଉଛି କଲିକତା।
ମୁଁ ଜାଣିଛି, ଆଗରୁ ମୁଁ ଜାଣିଛି।
ହଁ।
ଆଉ?
ଆଉ କହିଲୁ କେମିତି?
ମୁଁ ହେମିତି କହେ।
ହଁ ସନା।
ଆଜ୍ଞା।
ତୁ କଲିକତାରେ କଣ କରୁଛୁ?
କଣ କରୁଛି?
ହଁ, କରୁଛୁ କଣ କାମ କଣ କରୁଛୁ?
ଆପଣ ଜାଣିନାହାନ୍ତି?
ଆରେ ମୁଁ କି ଜାଣିଲି?
ଓହୋ, ଜାଣି ସାନ୍ତେ।
ହଁ।
ଗୋଟେ ସ୍ତ୍ରୀ ଦୋକାନ ଦେଇଛି।
କି ଦୋକାନ?
ଗୋଟେ ସ୍ତ୍ରୀ ଦୋକାନ।
ସନା।
ଆଜ୍ଞା।
ଆରେ ମୂର୍ଖ, ସେଟା ସ୍ତ୍ରୀ ଦୋକାନ ନୁହଁ।
ଆଉ?
ସେଟା ହଉଛି ଇସ୍ତ୍ରୀ ଦୋକାନ, ମାନେ ଆଇରନ୍ ଦୋକାନ।
ମୁଁ ଜାଣିକି ଓଲଟେଇକି କହିଲି।
ତୁ କମ ଜାଣୁଛୁ।
ଆଉ?
ସନା।
ଆଜ୍ଞା।
ତୁ ତ ବିଦେଶରେ ଚାକିରି କଲୁ, ଦି ପଇସା ଇନକମ କଲୁ, ଭଲ କଥା, ପେଟ ପୋଷାକି କଥା।
ହଁ।
ହେଲେ ଏଇ ଗାଁ ଭାଇମାନଙ୍କ ସେବା ହବ କେମିତି? କରିବ କିଏ?
କଣ ହେଲା, ଗାଁ ଭାଇମାନଙ୍କର ସେବା ହଉନି?
ସେବା କରୁଛି କିଏ?
ଓ ସାନ୍ତେ।
କଣ?
ଇଏ ମୋ ମାଇକିନାକୁ ଛାଡିକି ଯାଇଥିଲି।
କାହାକୁ?
ମୋ ମାଇକିନାକୁ।
ତୋ ମାଇକିନା?
ହଁ।
ସନା।
ଆଜ୍ଞା।
ତୁ ଗଲା ଦିନଠୁ ତୋ ମାଇକିନାର ଦେଖା ଦର୍ଶନ ମିଳୁଛି?
ଦେଖା ଦର୍ଶନ ମିଳୁନି?
ଦେଖା ତ ଦୂରର କଥା, ଗାଁରେ ପାଦ ଦଉନି।
ଏମିତି କୁଆଡେ ଯାଉଛି ମ?
କୁଆଡେ ଯାଉଛି ଶୁଣିବୁ?
ଦେ କହିଲ, କୁଆଡେ ଯାଉଛି ଜାଣିଥବା ହେଲେ।
ମତେ ସୋଦା ମନା କରିବୁନୁ।
ନାଇଁ।
ସୁମନ ସାଙ୍ଗରେ ବୁଲୁଛି।
ସୁମନ ସାଙ୍ଗରେ ବୁଲୁଛି?
ଆଉ?
ସତକ ମିଛୁ ମ?
ସନା।
ଆଜ୍ଞା।
କାଲି କୁରାଳରେ ବୁଲୁଥିଲା।
ହଁ। କୁରାଳରେ?
ହଁ।
ଏତେ ବାଟ ଯାଉଛି?
ଆଉ ଆଜି ପୁଣି ଫ୍ରେଣ୍ଡସ୍ ହୋଟେଲରେ ଖାଇ ଥିଲେ, ଦି ଜଣ ବିରିୟାନୀ ଖୁଆ ଖୁଇ ହଉଥିଲେ।
ଏ ବୋପା।
ସନା।
ଆଜ୍ଞା।
ପୁଣି ଆହୁରି କାଲି କି ଅଛି?
କାଲି ଆଉ କୋଉ ଗାଁ?
ସୁନାଖଳା ଯିବ।
ଓହୋ, ହଉ।
ସନା।
ଆଜ୍ଞା।
ସିଏ ଆହୁରି କଣ କରୁଛି ଶୁଣିବୁ?
କଣ କରୁଛି ଦେଇ କହିଲ।
ସେଥିରେ ପୁଣି ବିଜୁ ଭାଇ ସାମିଲ ଅଛି।
ହଁ, ସେ ଥବ, ମୁଁ ଜାଣିଛି, ସେ ଭଦ୍ରଲୋକି ତ।
ହଁ।
ହଁ।
ଶୁଣିବୁ ସିଏ କଣ କରୁଛି?
ଦେ କହ ଶୁଣିବା, କଣ କରୁଛି ସିଏ।
ଆରେ କପାଳଟା ତୋର ଫଟାରେ ସନା।
ହଁ।
ଫାଟିଲା ନା ଅଛି?
ନାଇଁ, ଅଛି।
ଫାଟିନି?
ନାଇଁ, ଦେଖିବା।
ଆଗକୁ ଫାଟିବ।
ଦେଖିବା ଦେଖିବା।
ରେ କପାଳଟା ତୋର ଫଟା।
ହଉ।
ସନା।
ଆଜ୍ଞା।
ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ସତ?
ଆରେ କରୁଛି ସେ ହଟ ହଟାରେ ସନା।
କରୁଥବ ତ।
କପାଳଟା ତୋର ଫଟା।
ହଉ।
ସନା।
ଆଜ୍ଞା।
ଆରେ ଧରମ ଭାଇ ସେ କରିନ ବୁଲୁଛି।
ଏ ବୋପା।
ଭୁଲୁଛି ନଗର ଟାଟା।
ହଁ, ବୁଲୁ ବୁଲୁ।
ଆରେ ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସନା।
ହଁ, ଆସୁଥିବେ ତ।
ସନା।
ଆଜ୍ଞା।
ଆଉ ଗୋଟେ କଥା ଶୁଣିବୁ?
ଆଉ କଣଟେ?
ଆରେ କିଏ ଦିଏ ସୁନା, କିଏ ଦିଏ ହୀରା।
ସେ ରହିଲ।
କଣ?
ସୁନା ହୀରା ଦଉଛନ୍ତି।
ଆହୁରି ବାକି ଅଛି।
ଆଉ କଣଟେ ଅଛି?
ବିଜୁ ଭାଇ କାଲି ଗୋଟେ ଡାଇମଣ୍ଡ ନେକଲେସ ଦେଇଥିଲା।
ଏ ବୋପା!
ସନା।
ହଁ?
ଶୁଣିବୁ?
ଯେ ସେ ତ ମୋଟାକୁ କାହିଁକି ଦଉଛି, ତାଙ୍କର କଣ ନାହାନ୍ତି?
ତୋଟା ତୁ ତାକୁ ପଚାରୁନୁ, ମୁଁ କଣ କହିବି?
ହଁ, ଆଉ ମୁଁ ଗଲେ ପଚାରିବି।
ସନା।
ଆଜ୍ଞା।
ଆରେ କିଏ ଦିଏ ସୁନା, କିଏ ଦିଏ ହୀରା, ଆରେ କିଏ ଦିଏ ଲୁଗା ପଟାରେ ସନା, କପାଳଟା ତୋର ଫଟା।
ହଁ, ଅ ହଉ, ଦିଅନ୍ତୁ ଦିଅନ୍ତୁ। ହେ ଶାନ୍ତି।
ସନା।
ଆଜ୍ଞା।
ଶୁଣିଲୁ ନା ଆଉ କଣ ବାକି ଅଛି?
ନାଇଁ, ଆଉ ଶୁଣିବା ଆବଶ୍ୟକ ନାହିଁ, ଜବର ଶୁଣିଲି।
ନାହିଁ ତ? ହଁ।
ଶାନ୍ତି, ଗୋଟେ କଥା କହିବି?
ହଁ, କହୁନୁ।
ତମେ ଏତେ କଥା କେମିତି ମୋ ମାଇକିନାର ସବୁ ଜାଣିଲ?
ସନା।
ହଁ।
ଅସଲ କଥାଟା ପଚାରିଲୁ।
ହଁ।
ସନା।
ଆଜ୍ଞା।
ସୁମନ ଭାଇ ଆଉ ବିଜୁ ଭାଇ, ଆମେ ଟିକେ କ୍ଲୋଜ ବନ୍ଧୁ ତ।
ହଁ। ହଁ ହଁ। ଗୋପାଳ ଗୁଆ ଦିଆ ବନ୍ଧୁ।
ସେ ଯୁଆଡେ ଯାଆନ୍ତି କି ଯାହା କରନ୍ତି ମତେ ଟିକେ ଜଣାନ୍ତି।
ହଁ ହଁ, ଜଣଉଥିବେ ତ।
ଯେହେତୁ ଆମେ ଗୋଟେ ସାହିରେ ଘର କରିଛେ, ସେଥିପାଇଁ ସେ ତ ଦୁଃଖ କଥା ମୋ ଆଗରେ କହୁଥିଲେ।
ହଁ ହଁ।
ଆଉ ସେ ବିଜୁ ଭାଇର ସୁମନର, ସେଥିପାଇଁ ମୁଁ ତୋ ଆଗରେ ପ୍ରକାଶ କଲି।
କିଏ କହୁଥିଲେ? ଓହ,
ଆଉ
ହଉ, ଭଲ କଲ, ଜଣେଇଦେଲ ଜିନିଷଟା, ଭଲ କଲ।
ନାଇଁ, ତୁ ମତେ ଖରାପ ଭାବୁଛୁ କି?
ନାଇଁ ମ, କଣ ମୁଁ ଖରାପ ଭାବି, ଭାରି ଭଦ୍ର ଲୋକ ତମେ।
ସନା।
ଆଜ୍ଞା।
ତୁ ତ ସିଆଡେ ବିଦେଶରେ ଚାକିରି କଲୁ, ତୋ ମାଇକିନା ଗାଁ ଟାଟାନଗର ବୁଲିଲା।
ହଁ ହଁ।
ଏ ଗାଁ ସେବା ହେଲାନି।
ନାଇଁ।
ଗାଁ ଲୋକ ମିଟିଂ କରିଛନ୍ତି, ତୋତେ ଗାଁରୁ ବାହାର କରିଦେବେ।
ସତ କି ମିଛ ମ?
ଆଉ ତୁ ତ ସେବା କରୁନୁ, ରହିକି ଲାଭ କଣ? ତୋଠୁ ଭଲ ସୁମନକୁ ରଖିବ।
ହେ ଶାନ୍ତି, କାହିଁ ମିଛ କଥା କହିଲ?
କଣ? ମୁଁ ମିଛ କହୁଛି?
ଆଏ ଭାଇମାନଙ୍କ ନାଁରେ ମିଛ କହୁନ।
ତୁ ସତ କହୁଛୁ ସନା?
ଆଉ
କଣ ପ୍ରମାଣ ଅଛି ଦେଖେଇଲୁ?
ପ୍ରମାଣ ଏଠି ଧରିକି ବୁଲୁଛି ସାଙ୍ଗରେ, ହେଲା।
ତତେ ଦେଲେ ସିଏ?
ଆଉ ଦେଇଛନ୍ତି।
ତୋ ଭାଗ୍ୟ କେତେ ଭଲ କିରେ ସନା।
ଆଉ ହେନ୍ତା ଭାଗ୍ୟ ନା ମୋର ଆଉ।
ସନା।
ଆଜ୍ଞା।
ଲୁଗାପଟା ସଫା କରିକି ସାନ୍ତକ ମାନ ଘରେ ଦେଇକି ତୋ ଘରକୁ ତୁ ଯା।
ହଁ। ହଁ। ତାହେଲେ ଶାନ୍ତେ, ସଫାସଫି କାମଟା ଆରମ୍ଭ କରିଦବା ଆଉ।
ହଁ। ହଁ।
ହଉ ହଉ, ତାହେଲେ କରିଦବା ଆଉ। ହେ ଶାନ୍ତେ,
ସନା, କଣ ହେଲା?
ଶାନ୍ତେ ମ, ସଫାସଫି କାମ ସରିଗଲା।
କହୁନୁ। ସରିଗଲା?
ହଁ।
ହଁ, ଆଉ କଣ କହୁଛୁ ତାହେଲେ?
ମୁଁ ଯାଉଛି ସାନ୍ତଙ୍କ ଘରେ ଦେଇଦେବି, ମୋ ଘରକୁ ଯିବି।
ହଁ, ଦେଇ ଦେଇକି ହଁ।
ଯିବି ଯେ ସେ ଶାଳୀ ମାଇକିନା ଏପର୍ଯ୍ୟନ୍ତ ଆସିଲାନି।
ହଁ। ହଁ।
କଣ କରିବି ଜାଣିଛ?
କଣ କରିବୁ?
ଏ ବାଟରୁ ଗୋଟେ ବଡ଼ ତାଲା ନେବି,
ହଁ।
ଭିତର ପଟେ ପକେଇବି, ଘର ଭିତରେ ଶୋଇବି।
ହଁ। ହଁ।
ଦେଖିବି ସେ ଶାଳୀ ମାଇକିନା କେତେବେଳେ ଆସିବ।
ହଁ।
ତା ଟିଉଟାର ବମ୍ଫର ଯଦି ନ ଖସେଇଛି, ମୋ ନାଁ ସନାତନ ସେଠି ନୁହଁ।
ହଁ। ହଁ, ଜଣା ପଡିବ।
ହଁ, ଦେଖିବନି? ହଁ, ଯାଉଛି। ହଁ, ହଉ।
ହଁ, ଯା। ହଁ। ସୁଧୀ ଦର୍ଶକ ବନ୍ଧୁ, ଏକ ବିଶେଷ
ଶାନ୍ତି।
ହଁ।
ଶାନ୍ତି ମ।
ହଁ ମ।
ଏଇଠି ହେଲି।
ଅତି ଭକ୍ତି ଚୋରର ଲକ୍ଷଣ।
ଜାଣିଛି।
ଆଲୋ ମା, ହାତ ନ ଦେଇ କଣ ହେଲୁ?
ଶାନ୍ତି ଓଳିକି ହେଲି।
କାହିଁକି ଦି ଓଳିକି ହେଲୁନୁ?
ମୋ ବୋଉ ପରା ମତେ ଶିଖେଇନି।
ବାପାକୁ କହିଲୁନୁ ଶିଖେଇକି ଛାଡିଥାନ୍ତା।
ବାପା ହେଲା ଟିପ ବାଲା, ଶିଖେଇବେ କେମିତି?
ଖାନଦାନ ଟିପ ବାଲା।
ନାଇଁ ଶାନ୍ତି, ସେମାନେ ସବୁ ଟିପ ବାଲା, ମୁଁ ଏକା ବିପି।
ଆଉ ତୁ କିଏ କହିଲୁ?
ଦେଖ ମୋ ଭାଇମାନେ, ସାନ୍ତକା ସେ ଦଣ୍ଡ ମତେ କଲେଣି।
ସାନ୍ତେ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିଆ ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାରେ ଝିକିମିକିଆ ଶାଢୀ, ହାତରେ ଚୁଡ଼ି, ବେକରେ ଗହଣା। ନାନୀ ତ ରଙ୍ଗ ଢଙ୍ଗ ପୁରା ଚେଞ୍ଜ, ଆଉ ଚିହ୍ନି ହଉନି।
ନାନୀଙ୍କ ହାଟକୁ।
ନାଇରେ ଯୋଗଣିଖିଆ, ତ ଘରକୁ। ଏଇଠି ଶାନ୍ତି।
ହଁ।
ଆପଣ ମତେ ସତରେ ଚିହ୍ନି ପାଇଲେନି?
ନାଇଁ ପା।
ମୁଁ ପୁରା ସେ ସେଠିକାର ବୋଉ ହଲା ହେଲି।
ଆଉ ଏତେ ହଲେନି, ଲୋକ ଦେଖିବେନି।
ମାନେ ଲୋକ ଦେଖିବାକୁ ଆସିନି।
ଆଉ କୁଆଡେ ଆସିଛୁ?
ମୁଁ ବା ଶୁଣିଥିଲି ସିଏ ମୋର ଆସିଥିଲି।
ସିଏ ବୋଲେ କିଏ?
ସିଏ ମୋ ବର।
ବର?
ଆଜ୍ଞା।
ହେ ଗାଁ ମୁଣ୍ଡରେ କେଡ଼େ ବଡ଼ ବର ଅଛି, ଦେଖାଗଲାନି?
ଦେଖିକି ଆଇଛି।
ଆଉ କଣ କହୁଛୁ?
କଣ ବୁଝିପାରୁନାହାନ୍ତି? ସିଏ ପରା ମୋ ସ୍ୱାମୀ।
ସ୍ୱାମୀ? ଏ ସୁମନର ଢିଙ୍କିରେ ଦି ଦିଟା ସ୍ୱାମୀ।
ବାଡ଼ିକା ପୁଅ ବନରେ ଗପୁଛି, ତ ପାରି ହବନି ହେଲା। କଣ ଶାନ୍ତି ବୁଝିପାରୁନାହାନ୍ତି କହିଲି?
ଆରେ ଟିକେ ଭଲରେ ବୁଝେଇ କହୁନୁ, ମୁଁ ବୁଝିବି, ଅଡିଏନ୍ସ ସମସ୍ତେ ବୁଝିବେ।
କହିବି ତ?
ହଁ।
ସେ ମୋ ଘଇତା ଘଇତା।
ହଲା ହଲି।
ଆଜ୍ଞା ଶାନ୍ତି।
ଭାଡ଼ିଆକୁ ଗୋଇଠା ମାରନା, ଭାଡ଼ିଆ ଭାଙ୍ଗିଗଲେ ମାଇକି ବାଲା ଭାଇ ପଇସା ମାଗିବେ।
ଜମା ମାଗିଏନି।
କାହିଁକି?
ସିଏ ଧରମ ଭାଇ।
ଧରମ ଭାଇ କୋଉ ଦିନଠୁ?
ଆଜିଠୁ।
ତୋ କଳାକୁ ମାନିବାକୁ ପଡିବ। ଆଉ କଣ?
କହିଲେ ହବ।
ହଲା ହଲି।
ଆଜ୍ଞା ଶାନ୍ତି।
ଏଇ ଗାଁ କେତେ ସାହି କେତେ ଗଳି? 3 ନମ୍ବର ଗଳି କୋଉଠି ଫାଟି ବି ପଡିଥିବ ଦେଖେ।
ଦେଖୁଛି ଆଉ। ଏଇଠି ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ି ଚାରିଆଡ଼େ ଖୋଜୁଥିଲି।
ହଁ।
ମୋ ଖାଲି ଅନ୍ତ ପାଇଲିନି।
ଘର ଭିତରେ ଦେଖିଛୁ?
ଗଲା ବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
କୋ ଯୋଗଣିଖିଆ ଭିତରେ ପଟେ ଦେଇ ଦେଇଛି।
ଡାକୁନୁ, କାଳେ ଖୋଲିଦବ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ଶାନ୍ତି।
ହଁ।
କେହି ଖୋଲୁ ନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ପରା।
ଗୀତରେ ଗାଇକି ବୋଧେ ଶୁଣା, କାଳେ ଖୋଲିଦବ।
ଯଦି ନ ଖୋଲିବ?
ବିଜୁ ଭାଇ ଜଜ।
ମୋ ଘର ଭିତରେ କିଏ ସେ ଅଛ କବାଟ। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦବାର ଠେଙ୍ଗା ପା, ତମେ ଯଦି ମୋର ବୁଢ଼ାକୁ କହିବ ଦବାର ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ କବାଟ। ଏଇଠି ଶାନ୍ତି।
ହଁ।
ଶାନ୍ତି ମୋ।
ହଁ ମ।
ଆପଣ ଦେହରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣ କାହିଁ ଡାକିବାକୁ ଡାକିଲି।
ହଁ।
ଏତେ ପରିଶ୍ରମ କରି ଗୀତ ଗାଇଲି।
ହଁ।
କାହିଁ ତ କେହି କବାଟ ଖୋଲିଲେନି।
ଖୋଲିଲେନି?
ନାଇଁ ପରା।
ବାଡ଼େଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ମୁଁ ଚଳିବି କେମିତି?
ଶୁଣୁ, କବାଟ ଭିତରେ ଲୁଣି ଖାଇ ଖତରା ହେଇଗଲାଣି, ଧରମ ଭାଇ ମାନେ ଚୋର ପରିଆ ପଶି ଯାଉଛନ୍ତି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିତା ତ ନାଲି ଆମ୍ବ ଫଟୋ ଅଛି। ମୋ ଘର ଭିତରେ କିଛି କବାଟ।
ହେ ଶାନ୍ତି।
କଣଟେ?
ଏ ଜାଣିଲ?
କଣ?
ଏ ତ ମୁଁ ଏଠିକି ତାଲା ପକେଇକି ଭିତରେ ଶୋଇଥିଲି।
ହଁ।
କିଏ ଗୋଟେ କବାଟ ଭାଙ୍ଗିକି ଯାଇକି ମାଡ଼ ହେଇଗଲା ଏତେ ଜୋରରେ।
କବାଟ ଭାଙ୍ଗିକି ମାଡ଼ ହେଲା?
ହଁ ପରା।
ସନା।
ଆଜ୍ଞା।
ଗାଈ କି ଷଣ୍ଢ ଫଣ୍ଡ ପଶିଥିବେ, ଦେଖୁନୁ।
ଗାଈ ଷଣ୍ଢ ପଶି ଯାଉଛନ୍ତି କବାଟ ଭାଙ୍ଗିକି?
ଦେଖେ, କାଳେ ପଶିଥିବେ।
ଦେଖିବି?
ହଁ।
ହଉ ଦେଖିବା।
ଆନ୍ତେ।
କଣ?
ଦେଖିଲି।
କଣ ଦେଖିଲୁ?
ଦେଖିଲି ବା।
ଆରେ କଣ ଦେଖିଲୁ କହୁନୁ?
କହୁଛି କହୁଛି, କଣ ଦେଖିଲି ଜାଣିଛ?
କଣ?
ଇଏ ତ କଣ କୋଉ ମେଡିକାଲରୁ ଦିଦି ଆସିଛନ୍ତି, ତାଙ୍କରି ଭଳିଆ ଜଣା ପଡୁଛି।
ସନା।
ଆଜ୍ଞା।
ମେଡିକାଲ ଦିଦି?
ହଁ।
ତୋ ଦେହ ପା ଭଲ ନାହିଁ କି?
ପାଟା ଭଲ ନାହିଁ, ଦିହଟା ଭଲ ଅଛି।
ଦିହଟା ଭଲ ଅଛି, ପାଟା ଭଲ ନାହିଁ?
ନା।
ସନା।
ଆଜ୍ଞା।
ସେଥିପାଇଁ କାଳେ ଦିଦି ଫୋଡା ଫୋଡି କରିବାକୁ ଆସିଥିବେ, ପଚାରୁନୁ।
ପଚାରିବା।
ହଁ।
ଆଚ୍ଛା ଦିଦି, ହଁ, ଫୋଡ଼ିବାକୁ ଆଇଛ ହଁ କି ନାଇଁ କହ। ଏ ସାନ୍ତେ।
କଣ?
ଇଏ ତ କିଛି କହୁନାହାନ୍ତି।
ସନା।
ଆଜ୍ଞା।
କିଛି କହୁନାହାନ୍ତି?
ନାଇଁ ବା।
ଟିକେ ଦିଦିଙ୍କ ନାଁ ଗାଁ ଠିକଣା ପଚାରୁନୁ।
ଭଲ କଥାଟେ ମନେ ପକେଇଛ। ଆଚ୍ଛା ଦିଦି, ଦିଦି ମ ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିକି କାନା ପଚାରିଲାଣି।
ଏଇ! ଇଏ ବୋପା, ଇଏ ସାନ୍ତେ।
ହଁ।
ଦେଖୁଛ, ଇଏ କଣ ବାଡ଼ିଖିଆ ମାଡ଼ିଖିଆ କହିଲେ?
ତୁ କଣ ଖରାପ କହିଲୁ କି ଦିଦି କି?
ମୁଁ କହିଲି ଦିଦି ତମ ଗାଁ କୋଉ ଗାଁ?
ହଁ।
ଏତିକିରୁ ତ ଏତେ।
ସନା।
ଆଜ୍ଞା।
ଟିକେ ଭଲରେ ପଚାରୁନୁ।
ଭଲରେ?
ହଁ।
ଏଇଠି।
ହଁ।
ତମର କୋଉ ଗାଁ କହିଲ?
ଇଏ ବୋପା, ମାନିଲି ମାନିଲି, ଇଏ ହେଇଥିବେ ଫୋଡ଼ା ଫୋଡ଼ି କରୁଥିବେ, ଅଭ୍ୟାସ ଅଛି। ସାନ୍ତେ।
ହଁ।
ଇଏ କଣ ମୋ ଗାଁ ନା ପଚାରିଲାଣି ହେ?
ସନା।
ଆଜ୍ଞା।
ମର୍ଦ ପିଲା ଗାଁ ନା କହିଦେ।
ହଁ, କମର୍ଦ ପିଲା ଗାଁ ନା କହିବାକୁ କାହିଁ ଡରିବି ଦିଦି?
ହଁ।
ମୋ ଗାଁ ନା ଜାଣିବ ତ? ମେଟୁଆଣି।
ଏଇଟା ପରା ମୋ ଶ୍ୱଶୁରର ଗାଁ। ଏଇଠି।
ହଁ।
ତମ ନାଁ କଣ କହିଲ?
ସାନ୍ତେ।
କଣ?
ଇଏ ପୁରା କଣ ପୁରା ଧାଡ଼ି ଧାଡ଼ି କରିକି ପଚାରୁଛନ୍ତି।
ତତେ କଣ କହିଲେ କି ସିଏ?
ଗାଁ ନା ପଚାରିଲେ କହିଲି।
ହଁ।
ଇଏ ମୋ ନାଁ ପଚାରିଲେଣି ଆହୁରି।
ସନା।
ଆଜ୍ଞା।
ମର୍ଦ ପିଲା ନାଁ କହିଦେ।
ହଁ, କହିବା।
ସନା।
ଆଜ୍ଞା।
ଏମିତି ଗୋଟେ ନାଁ କହିବୁ।
ହଁ।
ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ବୋପାଲ କଦଳ ପାତିଆ ଭଦ୍ରଲୋକ।
କଣ ହେଲା?
କମ ବୁଦ୍ଧିରେ ବତଉଛନ୍ତି।
ମୁଁ କଣ ଖରାପ କହିଲି ତତେ?
କମ ଭଲ କଥାଟେ କହୁଛ।
ଆରେ ତୋଟା ପା ନାହିଁ।
ଆଉ ମୋଟା ନାହିଁ ବୋଲି ମୁଁ ପରୁଟାକୁ କହିବି ମୋର?
ହଁ, ତୋ ନାଁ କହ ଯା।
ଦିଦି, ମୋ ନାଁ ଜାଣିବ ତ? ଭଲ ଭାବରେ ଶୁଣୁଥା। ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ କାଳିଆ ଷଣ୍ଢ ସନାତନ ସେଠୀ।
ଏ ମା, ଇଏ ବୋଧେ ସିଏ ଲୋ ମା, ମୁଁ ଯାଇ ଟିକେ ଦେଖି।
ଦେଖିବ? ଦେଖ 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 ଦେଖ।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି।
ଟିକେ ଆଇଲୁ ହଇଲୋ ହଲ ହଲି, କଣ ପୁରା ସାଇଜ ହେଇଯାଇଛୁ ତ?
ଖାଇ
କଣ ବାଡ଼ ପକେଇବାକୁ ଧାଇଲୁ? ପୁରା ସାଇଜ।
ଛେପ ପଡିଛି ହେଇ ଯୋଗୁ।
ପଡ଼ିବ ତ।
ଖାଲି ବାଳ ହଉଛି।
ଆଇଲୁ ଆଇଲୁ।
ଏଇଠି।
ହଁ।
ତମେ ମତେ ସତରେ ଖୋଜୁଥିଲ?
ଆଲୋ ମୋ ଗେଲୁ, ତତେ କେତେ ଖୋଜି ଖୋଜି ମୁଁ ହାଲିଆ ହେଲିଣି ଜାଣିଛୁ? ଆଉ ମାନିଲି। ଆଲୋ ମୋ ଗେଲୁ ଲୋ, କୋଉଠି ଥିଲୁ ଲୋ? ବେଣିକି ହଲେଇ ବାଇଆ କଲୁ ଲୋ। ମାରିଦେଲା ତୋର ତିରିଛି ନଜର, ଗାଲ ତ ପତଲ ଘଣ୍ଟା। ଦିଲ ହେଲା କୁଟୁ କୁଟା ଲୋ ହଲ ହଲି, ଦିଲ ହେଲା କୁଟୁ କୁଟା, ଦିଲ ହେଲା କୁଟୁ କୁଟା ଲୋ ଡାଲମା, ଦିଲ ହେଲା କୁଟୁ କୁଟା। ଠିକ ଅଛି, ସିଆଡ଼େ ହୁଅନ୍ତି ନାଇଁ, ଇଆଡ଼େ ଆ।
ସତରେ ଖୋଜୁଥିଲ?
କେତେ ଖୋଜି ଖୋଜି ହାଲିଆ ହାଲି ଜାଣିପାରୁନଥିଲୁ।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି।
ଏ ବୋପା।
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫିରିଛି
ଭଲ ହେଇଛି।
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ, ଫେରିଛି ମୁଇଁ କାହିଁକି
ହଁ, କାହିଁକି ଆସିଲୁ?
ଏଇଠି ମୋ ବଗ ବଡ଼ କାଣ୍ଡ ସଜା ପଡ଼ିଥିଲା ଯେ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ ହଁ, ଇଏ ହଁ ଶାନ୍ତି, ସେ କଣ କହୁଛି?
ହଁ,
ତା ବୋଉକୁ ଗୋଟେ କାଣ୍ଡସର ସାପ କାମୁଥିଲା।
କଣ
ହଁ, କାଣ୍ଡସର କଣ ସାପ ନା କଣ କହିଗଲା।
ସନା?
ଆଜ୍ଞା,
କାଣ୍ଡସର,
କେଜାଣି,
କାଣ୍ଡସର ନା ଧନୁସର ବା?
ମୁଁ ଜାଣିନି ମ।
ସନା, ଆରେ ମୂର୍ଖ, ସେଟା କାଣ୍ଡସର ନୁହଁ, ସେଟା ହଉଛି କ୍ୟାନ୍ସର।
ଆଜ୍ଞା, ଆଉ ଏଇ ଯୋଉ ବେମାର
ହଁ
ହଇଲୋ, ତୋ ବୋଉକୁ କ୍ୟାନ୍ସର ବେମାର। ଆଉ ତୁ ମତେ ଟିକେ ଆଗରୁ ଫୋନ କଲୁନି? ତୋ ବୋଉ ପାଇଁ କେତେ ଭଲ ମନ୍ଦ ଆଣିଥାନ୍ତି, ତୁ ଛାନିଆ ହେଇଥାନ୍ତୁ ଦେଖିଥିଲେ। ହେଁ ଏଇ ଛାନିଆ ହେଇଯାଇଥାନ୍ତୁ।
ହଁ, ଓହୋ, ଜାଣିନଥିଲି ତ।
ହଁ, ଆଉ ତ ଆଗରୁ କହିବା କଥା ନା। ତୁ ଯୋଉ ଏତେ ପ୍ରକାରର କଥା କହିଲୁ, ଏତେ ପ୍ରକାର ତୋ ବୋଉର ଅମକ ଧମକ ଚିଠି ମିଠି କେତେ ପ୍ରକାରିଆ କଥା କହିଲୁ, ଗୋଟିଏ ହେଲେ ବିଶ୍ୱାସ ନାହିଁ ତୋ କଥାରେ।
ମୁଁ ତୁମର କଣ କଲେ ବିଶ୍ୱାସ ଯିବ?
ଦେଖ କଲୁ କଣ କରିପାରିବୁ?
ଏଇଠି ତମ ମୁଣ୍ଡ ଛୁଞ୍ଚି,
ହଁ, ମରିଯିବିନି।
କିଛି ହବନି। ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି,
ହଁ,
ସନା,
କଣ ସନା? କଣ ଅବସ୍ଥା ହଉଛି ଜଣା ନାହିଁ। ସନା
ଆରେ କଣ ହେଲା କି ତୋର? କଣ ଲୋଚା ହେଇଗଲୁ? ବିଛା କାମୁଡ଼ିଲା?
କଣ ହେଲା ଜାଣିଛ?
କଣ
ଇଏ ଶାଳୀ ମାଇକିନା ଖୋରା ଜୋରାକ ଜଭର କାମ କରୁଛି ହେ। ଏ ଯା ଜାଗା ଯା କିଛି ମାନୁନି, ଚାରିଆଡେ ଚଲଉଛି।
ତୋର କଣ ଅସୁବିଧା ହେଲା କି?
ହେଲା ପ୍ରକାରେ କହିବି ଏତେ ଲୋକଙ୍କ ଆଗରେ?
କଣ ହେଲା କହୁନୁ, କହିଦେ।
କାଲି ଆମ ଫାଟିଗଲା।
ଇଏ ଶାଳୀ ମାଇକିନା ମୋ ଜଳ ଭଣ୍ଡାର ଫଟେଇ ଦେଇଥାନ୍ତା, ଜାଣିଲ?
ସନା, ଫାଟିନି ତ?
ହଁ, ଜଗିଦେଲି।
ତୋ ଭାଗ୍ୟ ବହୁତ ଭଲ।
ଭଲ ଭାଗ୍ୟଟା ମୋର ଭଲ। ସତ କହ, ଗାଁ ଭାଇମାନଙ୍କ ସେବା କାହିଁ କଲୁନି?
ମୁଁ ତ ତମର ସେବା କରିବାକୁ ଆସିନି,
ଆଉ ତ ବୋପା ଥୋଇଛି ଯେ ଫିଆକୁ ଆଇଛି ଆଉ।
ମୋ କଥା ହେଇଛି।
ହଁ, ଥୋଇଥବ ଆଉ, ମାନିଲି ତତେ। ଆଲୋ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ। କଣ ହେଲା? କଣ କିଲୋ, କଣ ହେଲା? ଇଏ ବୋପା, ମେଡିକାଲ ନିଜକୁ ନିଜେ ଇଞ୍ଜେକ୍ସନ ଦେଇଦଉ।
ସନା, ସୁମନ କହୁଛି କଣ ଜୀବନ ପଳେଇଲା କି?
ଆଜ୍ଞା, ନାଇଁ।
ଏ ବାଡ଼ିକା ପରେ ଗଲାଣି,
ଇଏ ବୋପା,
ବାଡ଼ିକା ପରେ ମାରିବ, ବାଡଉଛି ତଡି।
ଇଏ ଭଗବାନ, ଆଲୋ କଣ ହେଲା ତୋର?
କାଇଁ ବାଡେଇଲ?
କାଇଁ ବାଡ଼େଇଲି ଜାଣିପାରୁନୁ? ଭାଇମାନଙ୍କର ସେବା କରୁନୁ, ସେ ମତେ ଶୋଧୁଛନ୍ତି ବୋଲା କାଇଁ ବାଡ଼େଇଲି?
ଶୁଣିବୁ? ଶୁଣି ସେଥିରେ ପିଲା ଶୁଣ। କାରଣ ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତ ପରା ତୋର। ରାଜା କର, ଆରେ ରାଜା କର, ରୁହ ଚୁପ, ପାଟି ବନ୍ଦ କର।
ଇଏ ବୋପା।
ସନା,
ଆଜ୍ଞା,
କଣ ଗୋଟେ ସାଉଣ୍ଡ ହଉଥିଲା ଏଇନା?
ତମକୁ ଭାରି ଶୁଭୁଛି, ଆଉ କାହାକୁ ଶୁଭୁନି।
ଆରେ ଗୋଟେ ସାହିରେ ଘର କରିଛି, ସେଠି ମତେ ଟିକେ ଟିକେ ଶୁଭିଲା, ମ ବେଶୀ ନାହିଁ।
ଓ, ଆମ ଝରକାଟା ମେଲା ଥିଲା ତ ଶୁଭିଲା। ଆଉ
କଣ ସେଇଟା ସାଉଣ୍ଡ?
କୋଉ ସାଉଣ୍ଡ କହିଲ?
କୋଉ ସାଉଣ୍ଡ?
ଏଇ ଯୋଉ ଲୁଗା ଗୁରା କାଚ କୁଚି କରିକି ହାଲିଆ ହେଇଯାଇଥିଲି, ଝାଳ ଗୁରା ବାହାରୁଥିଲା,
ହଁ ହଁ
ଝାଳ ଗୁରା ବାହାରୁଥିଲା।
ହଁ
ମୁଁ କହିଲି ଟିକେ ବିଞ୍ଚି ଦେଲୁ, ସେ ବିଞ୍ଚୁଥିଲା, ହେଇ ସାଉଣ୍ଡଟା ହେଇଥିବ।
ହଁ, ତତେ ସେ ବିଞ୍ଚୁଥିଲା?
ହଁ,
ତୋ ଭାଗ୍ୟ କେତେ ଭଲ କିରେ ସନା।
ଜାଣିଛ କେମିତିଆ ଲୋକ ପଇସା।
ହଲ ହଲି ତାକୁ ଫ୍ୟାନ ପବନ ପାଇଲାନି, ତାକୁ ଟିକେ ଏସି ପବନ ଦେ।
ଆଗେ ଶାନ୍ତି, ବାଡ଼ିକାର ନାଲି ଆମ୍ବ ଆଉଥରେ ଫଟୋ।
ଇଏ ବୋପା, ନିଜେ ତ ଦିଦି ଫୋଡ଼ିଦବ ଯୋଡ଼େ, କଣ କିଛି କଥା ନାହିଁ। ହେଲେ ସାନ୍ତେ ଯାହା କହିଲେ ହେଇଆ କଲୁ, ସାନ୍ତ ଘରେ ଯା ରହିବୁ।
ଡେଲାଙ୍କ ତଡ଼ି ତଡ଼ି ବାଡ଼େଇବ।
ଡେଲାଙ୍ଗ କହିଯାଇଥିଲୁ।
ବାପା ଘରକୁ ଯାଇଥିଲି।
ବୋପାଲୋ, ବୋପା ଘରକୁ ଘଇତାକୁ ଛାଡ଼ିକି ଯିବାକୁ ଭାରି ଇଚ୍ଛା ନୁହଁ।
ବାଡ଼ି।
ଆଲୋ, ଯେବେ ବାପ ଘର ଗଲୁ, ଦିନେ କହି 4 ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ, ରଜ କିଲୋ।
ଆଇଲୁ।
ଆଉଛି ଆଉଛି। ଆ ଆ ଆ ଆ ଆ ଆ ଆ, କିଲୋମିଟରଟେ ଯାଉଛି। ଆ ଆ, ଇଏ ବୋପା, ଆଇଲୁ ଆଇଲୁ ଆଇଲୁ, ଟିକେ ଆଇଲୁ।
ନାଇଁ ତୁ ବାଡ଼େଇବୁ।
ନାଇଁ ଲୋ, ନାଇଁ ଲୋ, ଗେଲୁ, ଆଇଲୁ ଆଇଲୁ ଆଇଲା ଆଇଲା,
ଆଇଲୁ।
ବୁଲି ବୁଲି ଆଇଲି।
ବୁଲି ବୁଲି ଆଇଲା। ଗଲା, ବୁଲି ବୁଲି ଆଇଲି। ନାଇଁ ମ, କାଟିଲେ ଦେହ ପୀଡ଼ା ହବରେ ବାପା।
ସାନ୍ତେ ଜାଣୁଛନ୍ତି ବାଡ଼ିକା, ତୁ କିଛି ବାଡ଼ଉଛୁ ଖାଲି।
ଆଲୋ, ମତେ ହଉଛୁ।
ଶୁଣିବୁ?
ହଁ।
ବାପା ଘରେ ଗଲି ଝିଅ ଦଚାରିକେ ମନ୍ତେ ପୋଇଲାକୁ ରାଜା କର, ଆଇରେ ରାଜା କର, ପଡୁ ପଡୁ ତୋର ପୋଡ଼ା ବାଡ଼ି।
ଏ ବୋପା, ଆ ଆ ଆ ଆ ଆ,
ଏ ଗାଈ କାର?
ତମର ସମସ୍ତେ ଜାଣିଛନ୍ତି ମୋର ସେ କାର ତମର। ଆ ଇଆଡ଼େ ଆଇଲୁ ଆଇଲୁ, ତୁ ଭଲ ଆଉଛୁ। ମୋ ପାଖକୁ ଟିକେ ନାଗି ଆସୁନୁ, କହିବି ଗୋଟେ କଥା। ହଇଲୋ ହଲ ହଲି, ଏ ଶାଢ଼ୀଟା କୋଉଠୁ ଆଣିଲୁ କିଲୋ? କଣ ହାତ ନଗେଇଛ ତ?
ବାଡ଼ିଖିଆ ମଦୁଆ ବାଡ଼ିଖିଆ ମନୁଆ ବାଡ଼ିଖିଆ ପକୋଡ଼ା ମୋ ବାଡ଼ିଖିଆ ମରୁଣୀ ବାଡ଼ି।
ଇଏ ବୋପା ମା ଲୋ, ଆଉ ସମ୍ଭାଳି ହବନି ରାଗ।
ସନା,
ଆଜ୍ଞା,
ଆରେ କଣ କହିଲୁ କି? ଏମିତି କଣ ଖାଲି ଆଗ ପଛ ଝାଡି ପକଉଛି?
ମୁଁ କହିଲି ଶାଢ଼ୀଟା କୋଉଠୁ ଆଣିଲି ଯେ ସେ କେତେ ପ୍ରକାର ଦେଖ ଝାଡ଼ ଧୁଡ଼ ହେଇକି କଣ ହେଲାଣି ଦେଖୁଛ?
ସନା, ଇଏ କିଏ କହିଲୁ?
ଏ ଛାପ ପକେଇଲାଣି।
ଇଏ କିଏ କହିଲୁ?
ଇଏ ତ ମନେ ମନେ ପାନ ଖାଇକି ବଇଛି। ଆଉ ଇଏ କଣ ଭାବୁଛି କହିଲା?
କଣ?
ଭାରତ ବିଶ୍ୱ ସୁନ୍ଦରୀ ପଲିଟିକ୍ସ ଅଫ ଇଣ୍ଡିଆ ବାଲି। ତୋର କୋଉ ପଟ ଇଣ୍ଡିଆ ବାଲି ହବ କିଲୋ? ଇଏ ଇଣ୍ଡିଆ ବାଲି ଦେଖଉଛି ସାନ୍ତେ।
ହଁ,
ଏଇଟା ମେଣ୍ଢି ଚରେଇ ଚରେଇ ଗନ୍ଧ ଯାଇନ, ଦେଖିବ ଗନ୍ଧ ଦେଖିବ। ଏଇଟା ଗନ୍ଧ ହଉଛି, 10 ବର୍ଷ ହେଲାଣି ଗଛ ବି ଗନ୍ଧ ଛାଡ଼ିନି।
ଅନ୍ନ ପୁଅ, ଡେଲାଙ୍କୁ ତ ସମ୍ଭାଳି ପାରୁନୁ, ଛେଳିକୁ ସମ୍ଭାଳିବୁ?
ମେଣ୍ଢି ମେଣ୍ଢି।
ତ ମୁଁ ମେଣ୍ଢିଆରେ ତମେ
ଏଇ ଶୁଣ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି। ଆ ଆ ଆ ଆଲୋ ଆ ଏ ଆ ଆ, ଖାଲି ବାଡ଼ି ଖିଆଟା ଜାଣିଛି ଭାରି ଯୋଡ଼େ। ଏଇ ଆଲୋ ଆ ଆଇଲୁ। ଏ ଏ ହଁ ହଁ, ସାନ୍ତେ ସାନ୍ତେ, ଦେଖିଲ କଣ କହିଲା?
କହ, କଣ କହିଲା କି?
କହିଲା ବାଡ଼ିଖିଆ ତୋ ବୋଉ ମରିବ, ବାଡ଼ିଖିଆ ତୋ ବାପା ମରିବ, ବାଡ଼ିଖିଆ ତୁ ମରିବୁ, ମୁଁ ମଲେ ଏଇଟା ରାଣ୍ଡ ହବ, ଟୋକା ଧରି ବୁଲିବାକୁ ସୁବିଧା ହବ।
ହଁ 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 ହଁ।
ଏଇ ବାଟୁଟା ଖୋଜୁଛି, ଜଣା ପଡି ଯାଉଛି।
ଶୁଣିବେ ସେଟାକୁ ଟାଣିଛି।
ହଁ, ଇଏ ବୋପା।
ମୋହର ଧର୍ମ ଭାଇ ଯାଇଥିଲା ଟଟା ନକର ସେଇ ରାଜା କର, ଆରେ ରାଜା କର, ଶାଢ଼ୀ ଆଣିଥିଲା ମୋ ପାଇଁ ରାଜା।
ଇଏ ବୋପାଲୋ। ହଁ ହଁ,
ଖାଲି ତ କନ କନା।
ନ କନ ଆ ଆ ଆ, ତତେ କହୁଛି ମୁଣ୍ଡିଆ ଡେଇଁ ପାରିବୁନି।
ଆଇଲୁ।
ଆଇଲା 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 ଆଇଲୁ, ଚୋପାଟାକୁ ଛଡେଇ ଦେବି ଯେ ଆଇଲୁ, ଛଡେଇ ଦେବି। ଏତେ ଲୋକଙ୍କ ଆଗରେ ତତେ ଏଇଆ କରିବାର ଥିଲା? ଏଟା ଶଳା ଲାଜ ନାହିଁ, ଅଲାଜୁକିଟା କଣ କଲା ଦେଖିଲ?
ତମେ କଣ?
ଆଲୋ ଧରା ପଡିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁହି କାହିଁ ରଜ କିଲୋ? ମୋ ମାଇକିନାକୁ ଇଏ ଦେବ ଫିଲ୍ମ ଦେଖି ନେଇକି ଯିବ। ଚୋପାଟାକୁ ଛଡେଇ ଦେବି ପୁଅ, ଚିହ୍ନିନୁ ମତେ, ଜାଣିଛୁ ଆଉ?
ତୁ ବଡ଼ ଜାତୀୟ ପିଲା, ରାମ ଭାରି ଯାକୁ ରାବଣ ନେଲା। ରାଜା କର, ଆରେ ରାଜା କର, 10 ମାସ ବନ୍ଦୀ କରିଥିଲି।
ହଁ ହଁ, ମୁଁ ସବୁ ଜାଣିଛି। ଆଲୋ ରାମ ତଟଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରି ଯା ରଜ କିଲୋ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗାତି ଆଣିଲି।
ହଁ
ରାଜା କର, ଆରେ ରାଜା କର, ଦୋଷ ନ ଛାଡ଼ି ରାଣୀ କହିଲି।
ଆଉ ହଁ ହଁ,
ରାଜା କର।
ଆଲୋ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡିଛି ସାରା ମୁଲକ ରଜ କିଲୋ। ଏଇ ତୁ ରାମଚନ୍ଦ୍ର ମୋତେ କାହିଁକି ସମାନ କରୁଛୁ ଜାଣିଛୁ? ରାମଚନ୍ଦ୍ର ଜଣେ ମୂର୍ଖ ଲୋକ, ଦୋଚାରି ଭାରିଯାକୁ ସାଇତି ରଖିଛନ୍ତି। ଆଲୋ ଏଇ ବଡ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ଲେସି ନାହିଁ, ତାଙ୍କ କଥା ମୁଁ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗର ବୁଲି ଯାଇଥିଲେ। ରଜକ ରଜକୀ କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର। ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର।
ଟିକେ ଆଇଲୁ ଆଇଲୁ ଆଇଲୁ, ମୋ ପାଖକୁ ଟିକେ ଆଇଲୁ। ଇଆଡ଼ା ଇଆଡ଼ା, ଆମ ତାଙ୍କ କଥା ଏଇଟା ଧରିଲୁ, ଧରିଥା। ହ୍ୟାଲୋ। ହଁ, ତୋର ଶାନ୍ତି କନ୍ଦିଆ ଦି କରିଥିଲେ ଦେଇଛନ୍ତି, ଇଆଡ଼େ ଦେଇଛନ୍ତି ଲୁଗାପଟା। ଦେଇନାହାନ୍ତି? ହଁ, ତାହେଲେ ମାଗେ, ବୋଉ ତ ଆସିବ କହିଲେ।
ଲୁଗା ଖଣ୍ଡେ ଆଣି ଦିଅ ହି ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଖରା ବରଷାର ସେବା ମୁଁ କରୁଛି, ଖରା ବରଷାର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହେ ଶାନ୍ତି, ଲୁଗା ଖଣ୍ଡେ ଆଣି ଦିଅ। ଆନନ୍ଦ ମନରେ ଦେବ ହେ ଶାନ୍ତି, ଶୀଘ୍ର ଶୀଘ୍ର ଟିକେ ଆସ।
ଆଇଲେଣି ତ ହଉ।
ଶାନ୍ତି ଝୁଲି ଝୁଲି ଆଉଛନ୍ତି।
ଦେଇଛନ୍ତି, ତା ଘରକୁ ପଳେଇବା। ଧ ଧ, ଦେଇଛନ୍ତି। ଚାଲ ଚାଲ ଚାଲ, ଯାଉଛୁ ଆମେ, ଚାଲ।
ଯିବା। ଆସୁନା ଆସ।
ହଁ।
ଏଇଠି ଆସୁନା।
ରହୁନା ହଲା ହଲେ ରୁହା, ରହୁନା ରୁହା,